ବଦଳୁଛି ବାତ୍ୟାର ଗତିପଥ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଗଭୀର ଅବପାତର ରୂପ ନେବା ସହିତ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଝଡ଼ର ରୂପ ନେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ରାଜ୍ୟ ସରକାରଙ୍କ ତରଫରୁ କିଭଳି ପ୍ରସ୍ତୁତ କରାଯାଇଛି ଏନେଇ, ଏହାର ମୁକାବିଲା ପାଇଁ, ଏନେଇ ଅଧିକ ସୂଚନା ଦେଉଛନ୍ତି ବା ପ୍ରେସମିଟ୍ କରୁଛନ୍ତି ଏସ୍ଆର୍ସି। ସିଧାସଳଖ ନେଇ ଚାଲୁଛୁ।
ତାଙ୍କର କେଉଁ ଦିନ କେଉଁ ସମୟରେ କେଉଁଠି କେଉଁ ଲାଟିଚ୍ୟୁଡ଼୍ ଲଙ୍ଗିଚ୍ୟୁଡ଼୍ ରହିବ, ତାକୁ ଦେଖି ସେମାନେ ପ୍ରେଡ଼ିକ୍ଟ କରିଛନ୍ତି। ଆମେ ତାକୁ ନେଇ ପାଥ୍ ପ୍ଲଟିଂ କରିଛୁ, ଯେଉଁଥିରୁ ଅନୁମାନ ହେଉଛି ଯେ ପ୍ରାୟତଃ ଏହା ଓଡ଼ିଶା ଉପକୂଳ ଛୁଇଁ ନପାରେ। ସ୍ପଷ୍ଟ ଚିତ୍ର ହୁଏତ ମାନେ ଆଜି ସନ୍ଧ୍ୟା ବା କାଲି ସକାଳକୁ ଆହୁରି କ୍ଲିଅର୍ ହେଇଯିବ। ଆଉ ତାରି ଏଇ ଯେଉଁ ବର୍ତ୍ତମାନ ସେଟା ଡିପ୍ ଡିପ୍ରେସନରେ ତ ପରିଣତ ହେଇଛି ଏବଂ ନେକ୍ସଟ 24 ଆୱାର୍ସ ଭିତରେ it will take the shape of a cyclonic storm, cyclonic ଷ୍ଟର୍ମର ରୂପ ନେବ। ଏବଂ ୟାରି ପ୍ରଭାବରେ ଓଡ଼ିଶାର ଉତ୍ତର ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ଅଛି, ସେଥିରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି 9 ତାରିଖ 10 ତାରିଖ ବେଳକୁ। ୱିଣ୍ଡ ସ୍ପିଡ଼ 40ରୁ 50 କିଲୋମିଟର, ଗଷ୍ଟିଂ ଅପ୍ ଟୁ 60 କିଲୋମିଟର ପର୍ଯ୍ୟନ୍ତ ଆଇଏମ୍ଡି ପୂର୍ବାନୁମାନ କରିଛି ସେଇ ଉତ୍ତର ଓଡ଼ିଶା ଜିଲ୍ଲାଗୁଡ଼ିକ ପାଇଁ। ତେଣୁ ଏଥିପାଇଁ କେବଳ ଆମର ବର୍ଷା ଯାହା କିଛି ହେବାର ଆମକୁ ଲାଗୁଛି ଏବଂ ତାଦ୍ୱାରା ଯାହା କିଛି ଆମକୁ ପ୍ରିକସନାରୀ ମେଜର୍ ନେବା କଥା ନେବାକୁ ପଡ଼ିବ, ସେଥିପାଇଁ ରାଜ୍ୟ କୃଷି ବିଭାଗ ଅଲରେଡ଼ି କୃଷି ସମ୍ବନ୍ଧୀୟ ସୂଚନା ଜାରି କରିଛନ୍ତି, ଯାହାକୁ ଜିଲ୍ଲାପାଳମାନେ ମଧ୍ୟ ପବ୍ଲିସାଇଜ୍ କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେଇଛନ୍ତି। ଆଉ ଦ୍ୱିତୀୟ ଆଡ଼ଭାଇଜରୀ ଯେଉଁଟା ହେଉଛି ଯେ ଫିସର ଫୋକ୍, ଯେଉଁମାନେ ମାଛ ଧରାଳିମାନେ, ଯେଉଁମାନେ ଯାଆନ୍ତି ସମୁଦ୍ରକୁ, ସେମାନେ 7 ତାରିଖ ପରଠୁ, 7 ତାରିଖ ସନ୍ଧ୍ୟା ପୂର୍ବରୁ ସମସ୍ତେ ଯେଉଁମାନେ ଭିତରେ ଅଛନ୍ତି ପଳେଇ ଆସିବା ଦରକାର ଏବଂ ଆଉ କୌଣସି ନୂଆ ମାଛ ଧରିବା ପାଇଁ କେହି ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆହେଇଛି। ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ସମସ୍ତ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିଛି ଏବଂ ସେମାନଙ୍କୁ କୁହାଯାଇଛି ସବୁଠି ସତର୍କ ସୂଚନା, ସବୁ ଯେଉଁ ଫିସ୍ ହାର୍ବର ଏବଂ ଯେଉଁଠି ଜେଟି ଅଛି ସେ ଜାଗାରେ ମାଇକ୍ ଆନାଉନ୍ସମେଣ୍ଟ କରିବେ ଏବଂ ତାଙ୍କର ଯେଉଁ ଫିସରୀ ବିଭାଗର ଅଧିକାରୀମାନେ ସେଠି ଯାଇ ମତ୍ସ୍ୟଜୀବୀମାନଙ୍କୁ ଏ ସମ୍ପର୍କରେ ସୂଚିତ କରାଇବା ସହିତ ସେମାନଙ୍କୁ ଭିତରକୁ ନ ଯିବା ପାଇଁ ପରାମର୍ଶ ଏବଂ ନିର୍ଦ୍ଦେଶ ଦେବେ। ଏହା ହେଉଛି ବର୍ତ୍ତମାନର ସ୍ଥିତି। ଏବଂ ଆମର ଆଇଏମ୍ଡିର ଯେଉଁ ଫୋରକାଷ୍ଟ ଅନୁସାରେ 8 ତାରିଖ ନଭେମ୍ବର, 8 ନଭେମ୍ବର ସନ୍ଧ୍ୟା 5ଟା ବେଳକୁ ସେଟା ଗୋପାଳପୁରରୁ 320 କିଲୋମିଟର ଦୂରରେ ରହିବ। 9 ତାରିଖ ସନ୍ଧ୍ୟା 7ଟା ବେଳକୁ ଅସ୍ତରଙ୍ଗ ଠାରୁ 170 କିଲୋମିଟର ଦୂରରେ ତା'ର ଅବସ୍ଥିତି ହେବ। 10 ତାରିଖ ସନ୍ଧ୍ୟା 7ଟା ବେଳକୁ ପାରାଦ୍ୱୀପଠୁ 160 କିଲୋମିଟର ଇଷ୍ଟ ଡିରେକ୍ସନରେ ରହିବ ଏବଂ 11 ତାରିଖ ସକାଳ 5ଟା ବେଳକୁ, 5ଟା 30 ବେଳକୁ ଧାମରାଠୁ 140 କିଲୋମିଟର ଇଷ୍ଟ, ଧାମରାଠୁ ଇଷ୍ଟରେ 140 କିଲୋମିଟର ଦୂରରେ ରହିବ। ଏବଂ ଆଶା କରାଯିବ ଯେ ନଭେମ୍ବର 10 ତାରିଖ ସନ୍ଧ୍ୟାରୁ 11 ତାରିଖ ସକାଳ ଭିତରେ ସେଇଟା ମୋଷ୍ଟ ଲାଇକଲି ମାନେ ଲ୍ୟାଣ୍ଡଫଲ୍ କରିବ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆଇଏମ୍ଡିର ସୂଚନା ଅନୁସାରେ ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଦେଖାଯାଉ ନାହିଁ। ତେବେ ପରବର୍ତ୍ତୀ ସୂଚନା ଆସିଲା ପରେ ଆମେ ଆଉ ଏ ସଂକ୍ରାନ୍ତ ଯାହା ସୂଚନା ଆସିବ, ତାକୁ ଆମେ ପୁଣି ଆପଣମାନଙ୍କୁ ସେୟାର କରିବୁ।
ବର୍ଷା ଦିଆହେଇଥିଲା ସମାନ ନା ଆଉ କିଛି ଅଧିକା ଆଲର୍ଟ ରହିବା ପାଇଁ ଯେହେତୁ?
ନାଇଁ, ବର୍ତ୍ତମାନ ଆମେ ଆଉ କୌଣସି ଏକ୍ସଟ୍ରା ଡିଷ୍ଟ୍ରିକ୍ଟକୁ ଆଡ଼୍ କରିନାହୁଁ। ଯେଉଁ ସୂଚନା ଦେଇଛୁ ତାକୁ ଆମେ ସେଇ ସୂଚନାଟି ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ। ଏବଂ ଆଇଏମ୍ଡିର ସ୍ପଷ୍ଟ ଚିତ୍ର ଆସିଗଲା ପରେ ଆମେ ହୁଏତ ଆମର ଯେଉଁ ନିର୍ଦ୍ଦେଶ ଦେଇଛୁ ତାକୁ ଆମେ ଆଉ ଟିକେ ପରିବର୍ତ୍ତନ କରିପାରୁ। ତେବେ ଆଇଏମ୍ଡିର ପୂର୍ବାନୁମାନ ଯେଉଁ ସ୍ପଷ୍ଟ ଚିତ୍ର ଆସିଲା ପରେ ସେ ସମ୍ପର୍କରେ ଯାହା ନିଷ୍ପତ୍ତି ନେବା କଥା ନେବୁ। ନାଇଁ, ବର୍ତ୍ତମାନ ଆମେ କହୁଛୁ ଓଡ଼ିଶା ଉପକୂଳକୁ ଛୁଇଁବାର ସମ୍ଭାବନା କମ୍ ଅଛି। ସ୍ପଷ୍ଟ ଚିତ୍ର ଆସିଲା ପରେ କ'ଣ କହିବେ? ନାଇଁ, ଶୁଣନ୍ତୁ, ବର୍ତ୍ତମାନଠୁ ଆମେ ମାନେ କେବଳ ଆଇଏମ୍ଡିର ଯାହା ଇଏ ଅଛି ସେଇ ଲାଙ୍ଗୁଏଜ୍ ଛଡ଼ା ଅଲଗା କିଛି କହିବାଟା ଠିକ୍ ହେବ ନାହିଁ। ତା ଦ୍ୱାରା କ'ଣ ହେବ ନା ଆମେ ଆଜି କହିଦେବା ଏ ଧରନ୍ତୁ କିଛି ନାହିଁ, ପୁଣି ରିକର୍ଭିଂ ହେଇପାରେ, କ'ଣ ହେଇପାରେ। ତେଣୁ ଆଇଏମ୍ଡିର ସୂଚନା ଆଧାରରେ ଆମେ ତଥ୍ୟ ଦେବା। ତା ଛଡ଼ା ଅଲଗା କିଛି ମାନେ ନିଜର ମତାମତ ବା ଓପିନିଅନ୍କୁ ଆମେ ଆଣିକି ଲୋକଙ୍କ ଆଗରେ ରଖିବାଟା ଠିକ୍ ହେବ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି, ଯେଉଁ ପାଥ୍ ତାଙ୍କର ଆନାଲିସିସ୍ କରିଛନ୍ତି, ସେଇ ପାଥ୍ ଅନୁସାରେ ଓଡ଼ିଶା ଉପକୂଳ ଛୁଇଁ ନପାରେ। ଆମେ ଏଇ ଶବ୍ଦଟି ବ୍ୟବହାର କରୁଛୁ, ଛୁଇଁ ନପାରେ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ଅନୁସାରେ ଯିବା ଏବଂ ସ୍ପଷ୍ଟ ଚିତ୍ର ଆସିଲା ପରେ ମାନେ ଏକ୍ଜାକ୍ଟ ତାର ପାଥଟା ଆମେ ଜନସାଧାରଣଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ସୂଚନା ଦେବୁ।
ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା କରୁଛନ୍ତି ଜିଲ୍ଲାପାଳ?
କ'ଣ ହେଲା? ହଁ, ନାଇଁ, ଦେଖନ୍ତୁ, ବର୍ତ୍ତମାନ ପରେ ସ୍ଥିତିରେ ଆମେ ଜିଲ୍ଲାପାଳମାନଙ୍କୁ ସତର୍କ ରହିବା। କାଲି ତ ମୁଁ ସମସ୍ତ ଜିଲ୍ଲାପାଳମାନଙ୍କ ସହିତ କଥା ହେଇଛି। ଗୋଟେ ହେଉଛି ଯେ ପ୍ରଥମ କାମ ହେଲା ବର୍ଷା ଯୋଗୁଁ ଯେଉଁ ଚାଷ ଉପରେ ଯାହା ପ୍ରଭାବ ପଡ଼ିବ, ସେ ସମ୍ପର୍କରେ କୃଷି ବିଭାଗ ଯେଉଁ ସୂଚନା ଦେଇଛନ୍ତି ତାକୁ ସେମାନେ କାର୍ଯ୍ୟକାରୀ କରିବେ, ସେ ସମ୍ପର୍କରେ ଆଲୋଚନା କରିଛି। ଦ୍ୱିତୀୟ ହେଲା ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ଯେଉଁ ବ୍ୟବସ୍ଥା ଗ୍ରହଣ କରିବା କଥା ତାକୁ ଗ୍ରହଣ କରିବା ପାଇଁ କୁହାଯାଇଛି। ତା ଛଡ଼ା ଆମେ ମଧ୍ୟ ଯେଉଁ କଥା କହିଲି ଯେ ଗତକାଲି କହିଥିଲି ଯେ ଆମେ 365 days we should remain prepared. ତେଣୁ ସେଇ କ୍ରମରେ ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ପାଇଁ ସମସ୍ତେ ସଜାଗ ରହିବା ପାଇଁ କୁହାଯାଇଛି। ଆଉ ଏପରିକି ଜଣେ ଜିଲ୍ଲାପାଳ ସେ ଛୁଟିରେ ଯିବା ପାଇଁ ଚାହୁଁଥିଲେ, ସେ ନିଜ ଛୁଟି ମଧ୍ୟ କ୍ୟାନସେଲ୍ କରିକି ସେ ରହିଗଲେ। ତାଙ୍କ ଛୁଟି ଆପ୍ରୁଭ୍ ହେଇଥିଲା, ସେ ରହିଛନ୍ତି। ତେଣୁ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଯାହା ପ୍ରସ୍ତୁତି ରହିବା କଥା ଅଛି। ତେଣୁ ଏଗେନ୍ ଆଉ ଥରେ କହିବି, ବାତ୍ୟା ଯୋଗୁଁ କେହି ଆତଙ୍କ ମାନେ ସମ୍ଭାବ୍ୟ ବାତ୍ୟା ପରିସ୍ଥିତିକୁ ନେଇ କେହି ଆତଙ୍କିତ ହେବାର ଆବଶ୍ୟକତା ନାହିଁ, କାରଣ ସରକାର ପ୍ରସ୍ତୁତ ଅଛନ୍ତି। ସରକାର ସବୁବେଳେ ସବୁ ମୁହୂର୍ତ୍ତରେ ଜନସାଧାରଣଙ୍କ ସହିତ ରହିବେ ଏବଂ ଯାହା କିଛି ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଦରକାର ପଡ଼ିବ ତାକୁ ନିଆଯିବ।
ସାର୍, ଗତକାଲି
140 କିଲୋମିଟର ଦୂରରେ ରହିବ କି ପାରାଦୀପ ଠାରୁ 160 କିଲୋମିଟର ଦୂରରେ ରହିବ, ତାର ପ୍ରକୋପ କ'ଣ ରହିବ?
ନାଇଁ, ଯେଉଁ ଯାହା କିଛି ପ୍ରେଡ଼ିକ୍ସନ୍ ଅଛି ତାର ଅଛି, ୱିଣ୍ଡ ଗଷ୍ଟ ଯେଉଁ ଅଛି 50ରୁ, ଆପଣ ଦେଖିଥିବେ ତାର ୱିଣ୍ଡ ସ୍ପିଡ଼ ମାନେ 50ରୁ 60 କିଲୋମିଟର, ସେଇ ଇଏଟା ସେମାନେ ଦେଇଛନ୍ତି।
140 କିଲୋମିଟର ଡିଷ୍ଟାନ୍ସ ରହିଲା ପରେ 50ରୁ
60 କିଲୋମିଟର ପାଇଁ ସେଇ that is the maximum, that is ବର୍ତ୍ତମାନ ପର୍ଯ୍ୟନ୍ତ ଆଇଏମ୍ଡିର ଫୋରକାଷ୍ଟ ଅନୁସାରେ ଅଛି ସେଇ 40ରୁ 50 kilometre, gusting up to 60 kilometre.
ଲ୍ୟାଣ୍ଡଫଲଟା କୋଉଠି ହେବ?
ନାଇଁ, ଲ୍ୟାଣ୍ଡଫଲ୍ର ଏକ୍ଜାକ୍ଟ ଲୋକେସନ୍ ଏପର୍ଯ୍ୟନ୍ତ ଆଇଏମ୍ଡି କହିନାହିଁ। ମେ ବି ଆଉ another 24 hours, 36 hours ଭିତରେ ଆଉ ତାର ଲ୍ୟାଣ୍ଡଫଲ୍ ପଏଣ୍ଟ, କାରଣ ରାଡାର ଜୋନ୍କୁ ନ ଆସିବ, ଟିକେ ଆସିବା ପାଖରେ ଜଣାପଡ଼ିଯିବ।
ବର୍ଷାର ପରିମାଣଟା?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅଛି, ଯେଉଁ ଦେଖେଇଲି, ଏଇ ଯେଉଁ ପାଥଟା ଯଦି ଆମେ ଆନାଲିସିସ୍ କରିବା ସେଥିରୁ ଜଣାପଡ଼ୁଛି ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନାଟା ନାହିଁ। କିନ୍ତୁ ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଡାଟା ଅଛି ତାକୁ ନେଇ ଯେଉଁ ଆନାଲିସିସ୍ ଆଇଏମ୍ଡି କରିଛି ସେଇଥିରେ ଏଇ ପାଥଟା ଆସିଛି। ଫର୍ଦର କ'ଣ ଡେଭଲପ୍ କରୁଛି ତାରି ଉପରେ ଆମେ ମାନେ ଆଇଏମ୍ଡି ଯେତିକି ରିଭାଇଜ୍ କରିବ, ଯାହା କିଛି ନୂଆ ତଥ୍ୟ ଦେବ, ତାକୁ ଆମେ ଠିକ୍ ସମୟରେ ଆପଣମାନଙ୍କୁ ଜଣାଇବୁ।
ଏମିତି କହିପାରିବେ ଯେ ଆପଣ ଡାଇରେକ୍ସନ ଦେଇଛନ୍ତି କି ସବୁ କୋଉ ଜିଲ୍ଲାପାଳ ଛୁଟି ନେବେ ନାହିଁ ଯେମିତି କହୁଥିଲେ?
ନାଇଁ, ବର୍ତ୍ତମାନ ଶୁଣନ୍ତୁ, ବର୍ତ୍ତମାନ କେହି ଜିଲ୍ଲାପାଳ ଛୁଟିରେ ନାହାନ୍ତି ଏବଂ ଜଣେ ଜିଲ୍ଲାପାଳ ଯିଏ ଛୁଟିରେ ଯିବା ପାଇଁ ଭାବିଥିଲେ ଆଜିଠୁ, ସେ ମଧ୍ୟ ନିଜେ କ୍ୟାନସେଲ୍ କରିଦେଇଛନ୍ତି ତାଙ୍କ ଛୁଟି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆମେ ସମସ୍ତଙ୍କୁ ସଜାଗ ରହିବା ପାଇଁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛୁ, ସଜାଗ ରହିବା ପାଇଁ।
ସାର୍, ସରକାରୀ ଅଧିକାରୀଙ୍କ ଛୁଟି ବାତିଲ କରୁଛନ୍ତି?
ନାଇଁ, ବର୍ତ୍ତମାନ ପରିସ୍ଥିତି ଯେତେବେଳେ ସେମିତି ପରିସ୍ଥିତି ଆସିବ ଆମେ କହିବୁ। ବର୍ତ୍ତମାନ ସମସ୍ତେ ସଜାଗ ରହିବା ପାଇଁ କହିଛୁ। ଶୁଣନ୍ତୁ, ଆମେ କହିଛୁ ସମସ୍ତେ ସଜାଗ ରହିବା ପାଇଁ ବର୍ତ୍ତମାନ କହିଛୁ। ସବୁ ଯେତେବେଳେ ଯାହା କିଛି ନିଷ୍ପତ୍ତି ହେବ ଆମେ ନିଶ୍ଚିନ୍ତ ଆପଣମାନଙ୍କୁ ଜଣାଇବୁ।
ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନାଙ୍କୁ ଆପଣ ସିଧାସଳଖ ଶୁଣୁଥିଲେ। ବାତ୍ୟାର ଗତିପଥ, ସମ୍ଭାବ୍ୟ ବାତ୍ୟାର ଗତିପଥ ଏବଂ ଏଥିପାଇଁ ରାଜ୍ୟ ସରକାର କିଭଳି ପ୍ରସ୍ତୁତି କରିଛନ୍ତି ସେ ନେଇ ତମାମ ଅପଡେଟ୍ ଦେଉଥିଲେ ଏସ୍ଆର୍ସି ପ୍ରଦୀପ ଜେନା, ଯେ ଆଇଏମ୍ଡି ତରଫରୁ ଯେଉଁ ଲାଟେଷ୍ଟ ଅପଡେଟ୍ ଆସି ପହଞ୍ଚିଛି ରାଜ୍ୟ ସରକାରଙ୍କ ପାଖରେ, ବର୍ତ୍ତମାନ ସୁଦ୍ଧା ଓଡ଼ିଶା ଉପକୂଳ ଛୁଇଁ ନପାରେ ଏ ନେଇ ଆକଳନ କରାଯାଉଛି। ସେପଟେ 9ରୁ 10 ତାରିଖ ଉତ୍ତର ଉପକୂଳ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ ବୋଲି ପ୍ରଦୀପ ଜେନା ସୂଚନା ଦେଉଥିବା ବେଳେ କୃଷି ବିଭାଗ କୃଷି ସମ୍ବନ୍ଧୀୟ ସୂଚନା ଜାରି କରିଛି। ତା ସହିତ ମତ୍ସ୍ୟଜୀବୀମାନଙ୍କୁ ସତର୍କତା ସୂଚନା ଜାରି କରାଯାଇଛି। ସେପରି ସେ ବ୍ୟକ୍ତିଗତ ଭାବେ ସମସ୍ତ ଜିଲ୍ଲାପାଳଙ୍କ ସହିତ ଏନେଇ ଆଲୋଚନା କରିଛନ୍ତି ବୋଲି ଏସ୍ଆର୍ସି ପ୍ରଦୀପ ଜେନା ସୂଚନା ଦେଇଥିଲେ। ସେପଟେ ଆରବ ସାଗରରେ ସୃଷ୍ଟ ଘୂର୍ଣ୍ଣିଝଡ଼ ମହା ଗୁଜରାଟ ଉପକୂଳ ଦେଇ ଅତିକ୍ରମ କରିବାର ଆଶଙ୍କା ରହିଛି। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଗତି କରୁଥିବା ମହା ଡିଉ ଓ ପୋରବନ୍ଦର ମଧ୍ୟବର୍ତ୍ତୀ ଅଞ୍ଚଳରେ ଅତିକ୍ରମ କରିବ ବୋଲି ଭାରତୀୟ ପାଣିପାଗ କେନ୍ଦ୍ର ଆକଳନ କରୁଛି। ଆଜି ଅପରାହ୍ନରେ ଗୁଜରାଟ ଉପକୂଳ ଛୁଇଁପାରେ ଘୂର୍ଣ୍ଣିଝଡ଼ ମହା। ଶେଷ ସୂଚନା ଅନୁଯାୟୀ ପୋରବନ୍ଦରଠାରୁ 450 କିଲୋମିଟର ଦୂରରେ ରହିଛି ମହା। ଗୁଜରାଟ ଉପକୂଳ ଛୁଇଁବା ପରେ ଧୀରେ ଧୀରେ ତାର ପ୍ରକୋପ କମିବ। ବାତ୍ୟାକୁ ନଜରରେ ରଖି ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି ରାଜ୍ୟ ସରକାର।
ପ୍ରଭାବରେ ଗୁରୁବାର ପରଠୁ ସ୍ଥାନେ ସ୍ଥାନେ ମଧ୍ୟ ଅତ୍ୟଧିକ ବର୍ଷା ଏବଂ ଅଧିକାଂଶ ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆଉ ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 70ରୁ 80 କିଲୋମିଟର ହେବା ନେଇ ପାଣିପାଗ କେନ୍ଦ୍ର ଆକଳନ କରିଛି। ପବନର ବେଗ ଘଣ୍ଟା ପ୍ରତି 90 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଏହି ସମୟରେ ସମୁଦ୍ର ଅଶାନ୍ତ ରହୁଥିବାରୁ ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ କରିଛି ଭାରତୀୟ ପାଣିପାଗ ବିଭାଗ।